ଯାଜପୁର ରୋଡ ବ୍ୟାସନଗର ସହରରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟ। ଯାଜପୁର ରୋଡ ବ୍ୟାସନଗରରେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ। ମେସ୍କୋ ବିଦ୍ୟୁତ ଯୋଗାଇବା ନାମରେ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଘଣ୍ଟା ଘଣ୍ଟା ଧରି ମନ ଇଚ୍ଛା ବିଦ୍ୟୁତ କାଟରେ ସାଧାରଣ ଲୋକ ହେଉଛନ୍ତି ହୀନସ୍ତା। ବିଦ୍ୟୁତ ଯୋଗାଉଥିବା ଟ୍ରାନ୍ସଫର୍ମରଗୁଡ଼ିକ ଅବହେଳିତ ହୋଇ ପଡ଼ି ରହିଛି। ଏଥିପ୍ରତି ବିଦ୍ୟୁତ ବିଭାଗର ନଜର ନାହିଁ। ବାବୁମାନେ ଦରମା ପାଇ ଘୋଡ଼ା ବିକି ଶୋଉଛନ୍ତି। ଟିକେ ବର୍ଷା ହେଲେ ଉଡ଼ିଯାଉଛି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ। ଫୋନ୍ କଲେ ଦେଖାଉଛନ୍ତି ବାହାନା। ବିଦ୍ୟୁତ ଯୋଗାଉଥିବା ଟ୍ରାନ୍ସଫର୍ମରଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ହୋଇ ରହିଛି। ପଶୁ ପକ୍ଷୀ ସର୍ବଦା ଏହି ଟ୍ରାନ୍ସଫର୍ମର ପାଖକୁ ଆସି ମୃତ୍ୟୁ ମୁଖରେ ପଡୁଛନ୍ତି। ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ନୀତି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚାର ଜୋର ଧରିଛି। ସାଧାରଣ ଲୋକଙ୍କୁ ମୂର୍ଖ ବନେଇ ଠକି ଚାଲିଛନ୍ତି ବିଦ୍ୟୁତ ବିଭାଗ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଖାମଖିଆଲି ଗୁଣ ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି କି ଯେଉଁ ଲାଇନ୍ ଅଛି, ଲାଇନ୍ର ପ୍ଲଗ୍ରେ କୌଣସି ବାଡ଼ ନାହିଁ ଏବଂ ତଳେ ଗାଈ ଗୋରୁ ଛେଳି ମେଣ୍ଢା ଏଠି ବୁଲୁଛନ୍ତି, ଛୋଟ ଛୋଟ ଛୁଆମାନେ ବି ବୁଲୁଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନ ଚୁପ୍ ଏବଂ କିଛି ପ୍ରୟାସ କରୁନାହାନ୍ତି।